ଆସିଲେଣି, କିନ୍ତୁ ମୋର ଖାଇବା ରେଡ଼ି ହେଇନାହିଁ। ଆଉ କ'ଣ କରିବୁ? ଛୁଆକୁ ବି ଏଠି ଦେଖିତେ ହେଉଛି, ମାନେ ଛୁଆକୁ ଦେଖିବି, ଇଆଡ଼େ ରୋଷେଇ କରିବି। ପୁଣି ହାଟକୁ ଯାଇଥିଲି ନା, ପରିବାପତ୍ର ନେଇକି ଆସିଲି, ଲେଟ୍ ହେଲା ସେଥିପାଇଁ। ଆଉ ଗେଲିମା ବି ଆମର ଆଜି ଶୋଉନାହିଁ। ଗେଲିମା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ମୁଁ ଏବେ ଆସିଯାଇଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜାଣିପାରିବେ। ତ ସାର୍ ଆମର ପଳେଇଛନ୍ତି ଡ୍ୟୁଟି। ମୁଁ ଆଜି ବହୁତ ଲେଟ୍ରେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, ତଥାପି 11:30 ହେଇଗଲାଣି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଏମିତିରେ ଟିକେ ଲେଟ୍ରେ ଉଠିଲି। ଆଉ ଉଠିକି ମାନେ କାଲି ତ ମାର୍କେଟିଂ ସବୁ କରିଥିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ମାର୍କେଟିଂ କରି କୁରାକି ପୁଣି ଯାଇଥିଲି ଠାକୁରଙ୍କ ପାଖକୁ। ତ ସେଠୁ ଆସିଲା ପୁରା ଥକା ହେଇଯାଇଥିଲା। ମୁଁ ମାନେ ଆଜି ଟିକେ ଲେଟ୍ରେ ନିଦ ଭାଙ୍ଗିଲା ଆଉ ଦେହ ହାତ ବି ବହୁତ ଜୋରସେ ବଥା କରୁଥିଲା। ଆଉ ଛୁଆକୁ ଧରିକି ଚାଲିକି ଯିବାଟା ବହୁତ କଷ୍ଟ। ତାପରେ ହେଉଛି ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଉଠିକି ପୁଣି ଗାଧୋଇ ପାଧେଇ ଜଲ୍ଦି ପୁଣି ଠାକୁର ଫାକୁର ସବୁ ଆଜି ଆଣିଥିଲି, ମାନେ କାଲି ଆଣିଥିଲି ଠାକୁର ଫଟୋ ହେକା। ଆଜି ସବୁ ମାନେ ତାକୁ ପୁଣି ମାନେ ଗଙ୍ଗା ପାଣି ହେକା ସବୁ ଦେଇକି ଧୁଆ ଧୁଇ କରିକି ମାନେ ପୁରା ପୂଜାପୂଜି କଲି। ତ ସେଥିପାଇଁ ଲେଟ୍ ହେଲା। ତାପରେ ପୁଣି ଆଜି ମଙ୍ଗଳବାର ଥିଲା, ହାଟକୁ ଗଲି, ମାନେ ହାଟରୁ ସବୁ ପରିବାପତ୍ର ସବୁ ଆଣିଲୁ। ଆଉ ତ ସେଥିପାଇଁ ଆଜି ମୁଁ ଲେଟ୍ରେ ଆରମ୍ଭ କଲି ମୋର ବ୍ଲଗ୍ଟି। ଆଉ ଶାଗ ଫାଗ ଆସିକି ମୁଁ ବାଛି ସାରିଲିଣି। ସାର୍ ବି ଆମର ପଳେଇଛନ୍ତି ଡ୍ୟୁଟି, ଆଉ ଗେଲିମାର ମୋର ଆମର ଘରେ ଅଛୁ। ତ ଚାଲନ୍ତୁ, ଆଉ ଏବେ ଆମର ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ଯିବା ବ୍ଲଗ୍ ଆଡ଼କୁ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ସବୁ ଜିନିଷପତ୍ର ଖେଳା ହେଇକି ପଡ଼ିଛି, କାହିଁକିନା ସବୁ ସଜଡ଼ା ସଜଡ଼ି ହେଇନି। ଯେହେତୁ ସାର୍ ନାହାନ୍ତି, ମୁଁ ଏକଲା ମାନେ ଛୁଆକୁ ସମ୍ଭାଳିବି ନା ସଜଡ଼ା ସଜଡ଼ି କରିବି? ଆଉ ଇଏ ତ ବହୁତ ବଦମାସ ହେଉଛି, ଦେଖିପାରୁଥିବେ। ଆଉ ତ ପରିବାପତ୍ର ସବୁ ଅଣା ହେଇଛି, ଦେଖନ୍ତୁ, କିଛି ବି କଢ଼ାକୁଢ଼ି ହେଇନି। ଆଉ ଏଠି ଆମ୍ବ। ଆଉ ଆଜି ମୁଁ ଆଣିଲି ଏଇ ସବୁ ଠାକୁରଙ୍କ କତିରୁ, ମାନେ ଠାକୁରଙ୍କ ପାଇଁ ସବୁ ସାମାନ ଆଣିଲି, ତାଙ୍କ ଥାଳି ଫାଳି କାଲି ଆଣିନଥିଲି। ଆଉ ଏଠି ତ କାଲି ଅଧେ ଜିନିଷ ଆସିଥିଲା ଯେଉଁ, ସେଗୁଡ଼ା ସବୁ ପଡ଼ିଛି। ଆଉ ଆଜି ଏଇ ଚାହା କରାଟା ବି ଆଣିଲି। ଚାହା କରିବା ପାଇଁ ବହୁତ ହଇରାଣ ହେଉଛି, ତ ସେଥିପାଇଁ। ଆଉ ଇଏ ତ ଖାଲି ବହୁତ ବଦମାସ ହେଉଛି, ଚାରିଆଡ଼େ ଜିନିଷପତ୍ର ସବୁ ହନ୍ତାଳି ଦେଉଛି। ତ ବହୁତ ହଇରାଣ କରୁଛି। ନବ୍ୟା ବି ଆସିଗଲାଣି ସ୍କୁଲ। ମାଉସୀ ଆମର ସେଠି। ଇଏ କେମିତି ଡାକୁଛି ନବ୍ୟାକୁ, ସ୍କୁଲ ପଳେଇ ଆଇଲାଣି ସେ। ତ ମୋର ରୋଷେଇ ଫୋଷେଇ ମୁଁ ଆରମ୍ଭ କରିନାହିଁ, କରିବି। ଛୁଆ ଆଜି ଚାହା ବି ହେଇନାହିଁ। ଦେଖନ୍ତୁ, କ୍ଷୀର ଯେମିତିକୁ ସେମିତି ଥୁଆ ହେଇଛି। ଆଉ ଏଠି ମୁଁ ଶାଗ ଧୋଇକି ରଖିଦେଇଛି ପାଣି ନିଗାଡ଼ିବା ପାଇଁ। ଆଉ ଏମିତି ସବୁ। ଆଉ ତ ରୋଷେଇ ଆରମ୍ଭ କରିନାହିଁ, କରିବି। ଆଉ ଏବେ ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ଆଉ ଗେଲିମାକୁ ଧରିକି ମୋତେ ସବୁ କରିବା ପାଇଁ ପଡ଼ୁଛି, ତ ମୋତେ ଟିକେ ଅସୁବିଧା ହେଉଛି। ଏଠି ମୁଁ ଆଳୁ ବସେଇ ଦେଇଛି, ଦେଖନ୍ତୁ, ସିଝେଇବା ପାଇଁ। ଆଉ ଏଠି ଛୁଆର ଡାଲି ବସିଛି। ଆଉ ଏଠି ଦେଖନ୍ତୁ, ଶାଗ କାଟିକି ରଖିଦେଇଛି, ନାଇଁ କାଟି ନାହିଁ, ବାଛିକି ରଖିଦେଇଛି। ଏଠି ଆଳୁ ବାଇଗଣ ଶାଗ ପାଇଁ କାଟିକି ରଖିଦେଇଛି। ଆଉ ଏଠି କେମିତି ହେଇକି ପଡ଼ିଛି ଦେଖନ୍ତୁ, ଗୁଡ଼ା ସବୁ ଗୋଟା ଗୋଟି ହେଇନାହିଁ। ଆଉ ଛୁଆ ବହୁତ ହଇରାଣ କଲା, ସେଥିପାଇଁ ତାକୁ ଟିକେ ଧରିଛି। ତାପରେ କିଛି ସମୟ ଯାଉ, ପୁଣି ତାକୁ ସଜାଡ଼ିକି ରଖିବି। ଆଉ ନା ହଇରାଣ କରୁଛୁ ଖାଲି। କେମିତି ଅନେଇଛି, କିଛି ଜାଣୁ କିସ ଦେମି। ଆଉ ତ ଏଗୁଡ଼ା ଆହୁରି କଟା ହବ, ପୋଟଳ କାଟିବି, ଟମାଟୋ କାଟିବି, ପିଆଜ କାଟିବି, ଆହୁରି କେତେ ସବୁ କଟାକଟି ହବ। ଆଉ ତ ଲେଟ୍ ହବ, ଯେହେତୁ ମାନେ ଗୋଟେ କରେଇରେ ସବୁ କରିବା ପାଇଁ ପଡ଼ୁଛି, ତ ସେଥିପାଇଁ ମୁଁ ଆଗେ ଡାଲି ବସେଇ ଦେଇଛି ଛୁଆର, ତାପରେ ପୁଣି ପୋଟଳ ଆଳୁ ରାନ୍ଧିବି, ତାପରେ ଶାଗ ରାନ୍ଧିବି। ଆଉ ଏଠି ଛୁଆର କ୍ଷୀର ବି ଗରମ କରିକି ରଖିଦେଇଛି, ଦେଖନ୍ତୁ। ତ ଯାଏ ମୁଁ କଟାକଟି କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ମୋର ଏବେ ପୋଟଳ ଭଜା ଚାଲିଛି। ଆଉ 2ଟା ବାଜିଲାଣି, କିନ୍ତୁ ମୋର ରୋଷେଇ ସରିନାହିଁ। ଭାତ ହେଇଗଲାଣି, ଭାତ ହେଇଗଲାଣି, କିନ୍ତୁ ତରକାରୀ ହେଇନାହିଁ। ଛୁଆର ଖାଲି ଡାଲିଟା ଛୁଙ୍କି ଦେଇଛି, ଛୁଆ ଖାଇସାରିଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ରୋଷେଇ ସରିନାହିଁ। କ'ଣ କରିବି? ସବୁ ଏକା ସାଙ୍ଗରେ କଲା ବେଳକୁ ହେଉନାହିଁ।
ତିନିଟା ତରକାରୀ ହେଇଯାଉଛି। ଛୁଆର ଡାଲି କଲି, ପୁଣି ପୋଟଳ ଭାଜୁଛି କରିବି, ପୁଣି ଶାଗ କରିବି, ତିନିଟା ତରକାରୀ ଏଇଠି ହେଇଗଲା, ପୁଣି ଭାତ। ମାନେ ଏତେ ସାରା ଆଇଟମ୍ ହେଲା ବେଳକୁ ହେଉନାହିଁ। ତ ପରିବା ପତ୍ର ଏଠି ସଜେଇକି ରଖିଦେଲେଣି ଦେଖନ୍ତୁ। ଆଉ ସାର୍ ଆମର ଝୁରି ଭଜା ଆଣିଛନ୍ତି, ମୁଁ ସକାଳୁ ଖାଇବି ବୋଲି। ଗୋଟେ ଛୁଆର ଡାଲି ଆଉ ମାନେ ସେ ଖାଇଛି, ଆଉ ଟିକେ ନାକର ଅଛି। ଆଉ ଠାକୁର ଏଠି ରଖିଛି, ଆପଣମାନଙ୍କୁ ଦେଖାଉଛି। ତ ଏ ରୁମ୍ଟାରେ ଠାକୁର ରଖିଛି। ଲାଇଟ୍ଟା ଦେ, ଦେଖନ୍ତୁ, ଏଠି ଠାକୁର ରଖିଛି। ଆଉ ଫଟୋ ଆଉ ଆଣିନାହିଁ, ଆଣିବି। ଆଉ ନବୀ ଆମର ଆସିଗଲାଣି, ସାର୍ ବି ଆମର ଆସିଗଲାଣି, ଛୁଆକୁ ଧରିଛନ୍ତି। ଆଉ କିନ୍ତୁ ମୋର ଖାଇବା ରେଡ଼ି ହେଇନାହିଁ। ସାର୍ ଆସିଲେଣି, କିନ୍ତୁ ମୋର ଖାଇବା ରେଡ଼ି ହେଇନାହିଁ। ଆଉ କ'ଣ କରିବି? ଛୁଆକୁ ବି ଏଠି ଦେଖିତେ ହେଉଛି, ମାନେ ଛୁଆକୁ ଦେଖିବି, ଇଆଡ଼େ ରୋଷେଇ କରିବି, ପୁଣି ହାଟକୁ ଯାଇଥିଲି ନା, ପରିବାପତ୍ର ନେଇକି ଆସିଲି, ଲେଟ୍ ହେଲା ସେଥିପାଇଁ। ଆଉ ଗେଲିମା ବି ଆମର ଆଜି ଶୋଉନାହିଁ। ଗେଲିମା, ଗେଲିମା, ନିଦ ନାଗୁନି ଆଜି? ଓହୋ, ନିଦ ନାଗୁନି କହିଲା ବେଳକୁ ଆଖି ମଳି ଦେଉଛୁ। ହଁ, ନାଗିଲାଣି କହୁଛୁ। ବର୍ତ୍ତମାନ ଆମେ ଆସିଗଲୁ ଖାଇବା ପାଇଁ। ଏଠି ଆମର ଶାଗ, ଏଠି ପୋଟଳ ଆଳୁ ତରକାରୀ, ଆଉ ଏଠି ଆମ୍ବ, ଆଉ ଏଠି ଡାଲି। ଆଉ ତ ସାର୍ ଆମର ସେଠି ବସିକି ଖାଉଛନ୍ତି, ଆଉ ମୁଁ ଏଠି। ଗେଲିମା ତ ଆମର ଶୋଇପଡ଼ିଲାଣି। ଶୋଇପଡ଼ିଲାରୁ ଆମେ ଖାଇଲେ। ଏବେ 3:30 ହେଇଗଲାଣି, 3:30 ହେଇଗଲାଣି, ଆମେ ଏଇନା ଖାଉଛେ। ମାନେ ଏତେ ଲେଟ୍ ଆଜି ତ, ଆଉ ଭୋକ ବି ଲାଗୁନି ଖାଇବା ପାଇଁ। ଯାହା ବି ହଉ, ତା ଖାଇଦେ, ତାପରେ ଯାହା ହବ। ଆଉ ଖାଇକି ମୁଁ ଶୋଇମି। ମୋର ଆହୁରି ମେଞ୍ଚେ କାମ ରହିଲାଣି, ମୁଁ ଆହୁରି ପୋଛିମି ଘର। ପିଠା ନାଗୁଛି ନା ଆମ୍ବ? ବର୍ତ୍ତମାନ ବାପ ଝିଅ ବସିକି ଆମର ଅଟା ଦଳୁଛନ୍ତି। କିସା, ତୁ ବା ସେଇଠି ବସିକି ଅଟା ଦଳୁଥିଲୁ? ହୁଁ। ତ ସାର୍ ଆମର ରୁଟି ବେଲୁଛନ୍ତି, ତାପରେ ଆମେ ରୁଟି କରିବୁ। ଗେଲିମା, ଗେଲିମା, ଏଇ ଅନା ତ ଚକୋଲେଟ୍ ନେ। ଦେଖିଲ, ଚକୋଲେଟ୍ ନେ କହିଲା ବେଳକୁ ସାଙ୍ଗେ ସାଙ୍ଗେ ଅନେଇ ପକଉଛି। ଦେଖିଲା ନାହିଁ, ପୁଣି ବୋଲି ପଡ଼ିଲା। ଖାଇ ଖୁଆକି ଆଉ ଘର ଫର ପୋଛି ଯାଇକି ଶୋଇ ପଡ଼ୁଥିଲି। ତାପରେ ଉଠିକି ତାପରେ ଯାଇଥିଲି ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଯାଇଥିଲି। ମୋର କାଲି ଗୋଟେ ନାଇଟି ଆଣିଥିଲି, ତାକୁ ସିଲେଇ କରିବା ପାଇଁ। ତ ଆଉ ବନେଇ ନଥିଲି ଭିଡ଼ିଓ କିଛି, ତ ଏବେ ବନେଇଲି। ଆଉ ସାର୍ ଆମର ଅଟା ଦଳୁଛନ୍ତି ରୁଟି କରି। ଏ ଟେକିକି ନେଇଗଲାଣି। ଓଃ, କି କଷ୍ଟ ଲୋ ମା! ଇସ୍, ଓ ଓ। ନେ, ଏଇଟା ନେ। କି କଷ୍ଟ ସେ କରୁଛୁ! ଓ।